ସମସ୍ତେ ଜାଣିରଖିବା ଦରକାର, ଆଜିର ଜୀବନ କାଲିକି ନାହିଁ। ତେଣୁ ରାଗ, ରୋଷ, ଅଭିମାନକୁ ଦୂରରେ ରଖି ଆମର ପୁରା ସମୟ ସେଇ ବ୍ୟକ୍ତିମାନଙ୍କ ସହ ବିତେଇବା ଦରକାର, ଯେଉଁମାନେ ପ୍ରକୃତରେ ଆମକୁ ଭଲ ପାଉଛନ୍ତି। କାରଣ କିଏ ଜାଣେ କାଲିର ସକାଳ ଆମ ଭାଗ୍ୟରେ ଲେଖା ଅଛି କି ନାହିଁ। ସେଥିପାଇଁ ପ୍ରତି ମୁହୂର୍ତ୍ତକୁ ଶେଷ ମୁହୂର୍ତ୍ତ ବୋଲି ଭାବି ଉପଭୋଗ, ଅନୁଭବ ଏବଂ ଆନନ୍ଦରେ ରହିବା ଦରକାର। ଯେତେବେଳେ ମଣିଷ ଭାବିନିଏ ମୋ ପାଖରେ ଅନେକ ସମୟ ଅଛି, ସେତେବେଳେ ସିଏ ଅନ୍ୟମାନଙ୍କର ଭୁଲ ବାଛିବା, ଅନ୍ୟମାନଙ୍କୁ ଦୋଷ ଦେବା, ଅନ୍ୟମାନଙ୍କୁ ଦ୍ୱେଷ କରିବା ଆରମ୍ଭ କରିଦିଏ। ଯେତେବେଳେ ସେ ଜାଣେ ତା ପାଖରେ ସୀମିତ ସମୟ ଅଛି, ସେତେବେଳେ ସେ ନିଜ ସମୟକୁ ଏସବୁ ଫାଲତୁ କାମରେ ନଷ୍ଟ ନ କରି ନିଜର ଭଲ ପାଉଥିବା ଲୋକମାନଙ୍କ ସହ ଭଲ ପାଇବାରେ ବିତେଇଥାଏ ଏବଂ ନିଜ ଜୀବନକୁ ଅତି ସୁନ୍ଦର କରିଦେଇଥାଏ। ତାହେଲେ ଚାଲନ୍ତୁ, ଆଜିଠୁ ଆମେ ଆମ ଜୀବନକୁ ସୁନ୍ଦର କରିବା, କାରଣ ଆମ ସମସ୍ତଙ୍କ ପାଖରେ ସୀମିତ ସମୟ ଅଛି, ବହୁତ ସମୟ ନାହିଁ। କିଏ ଜାଣିଛି କେତେବେଳେ କେଉଁ ଲୋକର ଜୀବନ।